ଯା, ମୋବାଇଲଟା ଆଗକୁ ନା, ଏଇଠି ଛିଡ଼ା ହଉନ ସାର୍। ଏ ମୋବାଇଲ।
ସମ୍ମାନ କର ଆତ୍ମନିର୍ଭରକୁ।
Biswaranjan Senapati, ACP crime sir. Umakanta Pradhan, ACP zone. Sir, Sadar ଥାନା ବାରମ୍ବାର।
ଯେତେବେଳେ ଭରତପୁର ଭଳି ଗୋଟେ ମାମଲା ବର୍ତ୍ତମାନ ସାରା ରାଜ୍ୟକୁ ବର୍ତ୍ତମାନ ଆଚମ୍ବିତ କରିଛି, ପୋଲିସ ପାଇଁ ମଧ୍ୟ ପ୍ରଶ୍ନ ଉଠୁଛି।
ପୋଲିସ ପାଇଁ ପ୍ରଶ୍ନ ଏବେ ଉଠିଛି କି ଆଉ ଏଟା ଆଗରୁ ଉଠିଥିଲା। ତା ଉପରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଚାଲୁଛି ଆଉ ତା ସେଇ ବିଷୟରେ ଗୋଟେ କ୍ରାଇମ୍ ବ୍ରାଞ୍ଚର ଗୋଟେ ଚାଲୁଛି। ତ ଯେତେବେଳେ ଦୁଇ ସ୍ତରରେ ଏଟା ତଦନ୍ତ ଚାଲୁଛି, ଗୋଟେ ହେଲା କ୍ରାଇମ୍ ବ୍ରାଞ୍ଚର, ଗୋଟେ ଜୁଡ଼ିସିଆଲ ଇନକ୍ୱାରି। କ୍ରାଇମ୍ ବ୍ରାଞ୍ଚର ଯେଉଁ ତଦନ୍ତ ହୁଏ, ସେଟା ଗୋଟେ ତାର ଟେମ୍ପଲେଟ୍ ଅଛି, ସ୍ପେସିଫିକ୍ ଏଜେନ୍ସି ଅଛି, ସେଟା ସ୍ପେଶାଲାଇଜଡ ଏଜେନ୍ସି ଅଛି। ଏବଂ ଜୁଡ଼ିସିଆଲ ଯେତେ ହୁଏ, ଜୁଡ଼ିସିଆଲରେ ସମସ୍ତଙ୍କୁ, ଜନସାଧାରଣକୁ ପୁରା ନିଆଯାଏ। ସେଟା ତା ବିଷୟରେ କୌଣସି ମାନେ ସିପିର କହିବାଟା ନା ଉଚିତ ଅଛି ନା ସ୍କୋପ୍ ଅଛି।
ସାର୍, ସିଏମ୍ ଗୋଟେ କହିଛନ୍ତି ବକ୍ତବ୍ୟରେ ଯେ ରାତି 2ଟାରେ ଆସିଲେ ମଧ୍ୟ ତାଙ୍କ ଅଭିଯୋଗ ତ୍ୱରିତ ଶୁଣିବା ପାଇଁ ଥାନା ଲେବୁଲ। ସାର୍, ରାତିରେ ଯେଉଁମାନେ ଯାଉଛନ୍ତି ଥାନାକୁ, କିପରି ତାକୁ କିପରି ତ୍ୱରିତ ନ୍ୟାୟ ଦିଆଯିବ, ତାଙ୍କ ପୁଲିସ ତାଙ୍କ କଥା ଶୁଣିବ, ସାର୍, ଆପଣଙ୍କର ଇନଷ୍ଟ୍ରକ୍ସନ କ'ଣ ରହିବ?
ଏଟା ଶାସନର ମାନେ ଶାସନର ତାଙ୍କର ଇଣ୍ଟେନସନ୍, ତାଙ୍କର ଅଭିପ୍ରାୟ ଏବଂ ତାଙ୍କର ଯାହା ତାଙ୍କର ଗୁରୁତ୍ୱ ଅଛି, ସେ ବିଲକୁଲ ସ୍ପଷ୍ଟ ଅଛି। ସମସ୍ତ ଲୋକଙ୍କୁ ରାଉଣ୍ଡ ଦ କ୍ଲକ୍ ନ୍ୟାୟ ମିଳୁ, ଏହା ପାଇଁ ଆମେ ନିର୍ଦ୍ଦେଶ ଅଛୁ। ଆମେ ଏଇଟା ଆମ ଯେଉଁ ଥାନା ଥାଏ, ଯେମିତି ଡାକ୍ତରଖାନାରେ ଇମର୍ଜେନ୍ସି ଥିଙ୍ଗ ଥାଏ, ସେମିତି ଥାନା ଅଛି। ଏଇଟା ଆମ କ'ଣ ଦିନ ଏବଂ ରାତି କିଛି ନାହିଁ। ଦିନରେ ବି ଷ୍ଟାଫ୍ ଥାନ୍ତି, ରାତିରେ ବି ଷ୍ଟାଫ୍ ଥାନ୍ତି। ଆଉ ଘଟଣା କିମ୍ବା ଅସୁବିଧା କେତେବେଳେ କାହିଁକି ଆସିବନି ଆପଣ, ସେଟା ଆମେ ଯେତେବେଳେ ବି ହେଲା ଆମେ ରଖୁ।
ସାର୍, ଆଉ ଗୋଟେ କଥା, କମିଶନରେଟ୍ ପୋଲିସରେ ଅନେକ ଅଫିସର ଯେଉଁମାନେ ଅଛନ୍ତି ଦୀର୍ଘ ଦିନ ହେଲାଣି ରହିଲେ, ଏଠୁ ସାର୍ ଯାଉନାହାନ୍ତି, ପୁଣି ଟ୍ରାନ୍ସଫର ହେଇକି ସେଇ ଜାଗାରେ ରହୁଛନ୍ତି। ଏ କଥାକୁ ସିଏମ୍ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଯେ ଅନେକ ଅଫିସର ମାନେ ପୋଲିସ ଡିପାର୍ଟମେଣ୍ଟରେ ଦୀର୍ଘ ଦିନ ହେଲାଣି ରହୁଛନ୍ତି, ବର୍ଷ ହେଲାଣି। ସାର୍, କମିଶନରେଟ୍ ପୋଲିସ ଏବେ ମଧ୍ୟ ଅନେକ
ଏ ବିଷୟରେ ଏବେ ମୁଁ କିଛି କହିପାରିବି ନାହିଁ। ଏଟା ମୁଁ ଦାୟିତ୍ୱ ନେଇଛି। ଏଟା ତାପରେ ଏଟା ଦେଖିବି କିଏ କେତେ ଦିନ ଅଛନ୍ତି, କାହାର କୋଉଠି ଆବଶ୍ୟକତା ଅଛି। ଏଇ ବିଷୟରେ ଏଟା ଟେକ୍ସ ସମ୍ ଟାଇମ୍, ତାପରେ କହିପାରିବି। ଏବେ ବର୍ତ୍ତମାନ କହିବାଟା ଉଚିତ।
ସାର୍, ପୋଲିସ କମିଶନର ଅଣ୍ଡରରେ ଯୋଉ more than 50 କି 60 ପୋଲିସ ଷ୍ଟେସନ ଅଛି, ତା ଭିତରେ ସିସିଟିଭି ର ଯୋଉ କାମ ଅଛି, ସେଟା ଫୁଲି ଅପରେସନାଲ ସବୁ ଜାଗାରେ ଏବେ ଅଛି?
ଏଟା ବି ମୋତେ ଏବେ ଦେଖିବାର ଅଛି। ଏ କାମ ପୋଲିସ ଷ୍ଟେସନରେ ଲଗାଇବା କାମଟା ମୁଁ କହିପାରୁଛି। ଲଗାଇବା କାମଟା ମୁଁ ହେଡ଼କ୍ୱାର୍ଟର ଦାୟିତ୍ୱରେ ଥିଲାବେଳେ ଅନରେବଲ ସୁପ୍ରିମକୋର୍ଟ ଅର୍ଡ଼ର ଏଟା ଲଗାଇବାଟା ଡ୍ରାଇଭ୍ ଚାଲିଥିଲା ଏବଂ ବିଭିନ୍ନ ଜାଗା ଲଗା ହେଇଛି। କେତେ ଜାଗା ଲଗାଇଲା ପରେ ଯେତେବେଳେ ନୂଆ ବିଲ୍ଡିଂ ହେଇଯାଏ, ସେତେବେଳେ ଆମେ ନିଜେ ତାକୁ ହଟାଇ ପାରିବୁନି। ସେଟା ସେ କମ୍ପାନୀ ହିଁ ଆଜକେ କରିପାରିବ ଇନଷ୍ଟଲେସନଟା। ତ ସେ ଜିନିଷଟା କେତେ କ'ଣ ଅଛି, ସେଟା ମୁଁ ଯେହେତୁ କାଲି ଦାୟିତ୍ୱ ନେଇଛି, ଏବେ ତୁରନ୍ତ ପୂଜା ଆସିଲା ବେଳେ ମୁଁ ଫିଲ୍ଡରେ ଅଛି। ଏଇସବୁ ଜିନିଷଟା ଏଟା କରିକି। କିନ୍ତୁ ସିସିଟିଭି ହେଉଛି আমার ଆଁଖ କାନ ଆଉ ମାନେ ବ୍ୟବସ୍ଥାର ବି ଆଁଖ କାନ। ତ ସେ ତାକୁ ଆମେ ଏଟା କହିପାରିବି, ସିସିଟିଭି କ୍ୟାମେରା ଯେଉଁଠି ଲାଗିବା କଥା ଥାନାରେ, ଏବଂ ଥାନା ବାହାର ଯୋଉଠି ସ୍ପଟ୍ ଅଛନ୍ତି, ଯୋଉଠି କେତେ ଜାଗା ଆମେ ଏଟା ବି ତାଲିକା କରିବୁ ଯେ ଲାଗିଛି କିନ୍ତୁ କାମ କରୁନାହିଁ। ସେଟା ଏଟା କାମ କଲେ ସମସ୍ତଙ୍କୁ ସୁବିଧା। ଆମେ ଯେତେବେଳେ କୌଣସି ଅପରାଧ ହେଇଯାଏ, ପ୍ରାୟ ଆମେ ଏଇଟା ଦେଖୁ ଯେ ଠିକ୍ ଥିଲା କି, ଯଦି କୌଣସି ଦୋକାନ ଅଛି ତାର CCTV ଥିଲା କି। ଆଜିକାଲି ଏଇଟା CCTV important ଅଛି। ସୋ ଆମେ ଇନସିଓର କରିବୁ ଯେ ସବୁ ଜାଗା ଏଟା କାମ।
କଟକରେ ଗୋଟେ ଗୋଟେ କ୍ଲମଜି ଲୋକେସନରେ ପୋଲିସ ଷ୍ଟେସନ ଅଛି, ସେଠି ସିଜ୍ଡ ଭେହିକିଲକୁ ଠିକ ସେ ପାର୍କ କରିବା ପାଇଁ ବି ଜାଗା ନାହିଁ, ତ ସେଠି ବି।
ସେଟା ବି ଦେଖ, ମାନେ ଏଇ ଜିନିଷଟା ଯାହା ସଜେସନ୍ ଅଛି, ଯେମିତି ଆମେ ଫିଲ୍ଡରେ ଅଛୁ, ଆପଣମାନେ ଫିଲ୍ଡରେ ଥାନ୍ତି ପୁରା ଦିନ, ଆପଣମାନେ ଏଇଟା ବିଭିନ୍ନ ଜାଗାରେ ଦେଖନ୍ତି। ତ ଏଇଟା ଯୋଉ ପଏଣ୍ଟ ଆସେ, ଏଇ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଏଟା ମୁଁ ଏଟା ମେଣ୍ଟାଲ ନୋଟ୍ ହେଉଛି, ମୁଁ ଏଟା
ସାର୍, ଲାଷ୍ଟ କ୍ୱେଶ୍ଚନ ସାର୍, ଯେଉଁମାନେ ନନ୍ ପରଫର୍ମ, ଆପଣଙ୍କ ସାର୍ କ୍ରାଇଟେରିଆ କ'ଣ ରହିବ ସାର୍? ପୁଲିସରେ ଯେଉଁମାନେ, କମିଶନରେଟ୍ ପୁଲିସରେ ଯେଉଁମାନେ ଅଛନ୍ତି, ପରଫର୍ମାନ୍ସ ଦୃଷ୍ଟିରେ ସେମାନେ ଏଠି ରହିବେ ଆପଣ?
ଏଟା ନିଶ୍ଚୟ ଏଟା ପରଫର୍ମାନ୍ସ আমার ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ରହୁଛି। ଆମ ମାନେ କେତେ ଜାଗା ବିଭିନ୍ନ କ୍ରାଇଟେରିଆ ହେଇକି ତାପରେ ଏଟା କରାଯାଉଛି। One of the most important criteria is performance. ଆହୁରି ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ଅଛି ଲୋକମାନଙ୍କ ସଙ୍ଗେ ଠିକ ନ୍ୟାୟ, ଅନେଷ୍ଟି, ଇଣ୍ଟିଗ୍ରିଟି, ଏଇ ସବୁ ଅନ୍ୟ ପରଫର୍ମାନ୍ସ, ଏଟା ସବୁକୁ आप कलेक्ट करके मैं
Thank you, sir.